ଖୋଲିଛି ମଣ୍ଡି, କିନ୍ତୁ ଉଠୁନି ଧାନ। ଓଡ଼ିଶାର ଭାତହାଣ୍ଡି ଭାବେ ଜଣାଶୁଣା ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି, ହେଲେ ଠପ୍ ହୋଇ ରହିଛି କିଣାବିକା। ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭରୁ ହିଁ ଝୁଣ୍ଟିଛି। ପ୍ରଶାସନ ମିଲର୍ସଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ଚୁକ୍ତିନାମା ହୋଇପାରିନଥିବାରୁ ଏ ସମସ୍ୟା ଉପୁଜିଛି। ମଣ୍ଡି ଖୋଲିବା ପରେ ବି କିଣାବିକା ଆରମ୍ଭ ହୋଇପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ, ସରକାର ସବୁ କିଛି ଠିକ୍ ଥିବା ଓ ଖୁବ୍ ଶୀଘ୍ର ଚାଷୀଙ୍କ ଧାନ କିଣାଯିବ ବୋଲି କହୁଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ ଅଲଗା ରହିଛି। ଗୋଦାମରେ ଗତ ଖରିଫ ଋତୁର 20% ଓ ରବି ଋତୁର 80% ଧାନ ଓ ଚାଉଳ ଗଚ୍ଛିତ ଥିବାବେଳେ ଏପର୍ଯ୍ୟନ୍ତ ସରକାର ଚାଉଳ ଉଠାଇ ନଥିବା ଅଭିଯୋଗ ହୋଇଛି। ଏଭଳିକି ସରକାର ଧାନର ମିଲିଂ ଖର୍ଚ୍ଚ କମ୍ କରିଦେଇଥିବା କୁହାଯାଇଛି। ଏନେଇ ଆଜି ବରଗଡ଼ ଅନ୍ନପୂର୍ଣ୍ଣା ପ୍ୟାଲେସରେ ମିଲର୍ସମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ସାରା ରାଜ୍ୟର ମିଲର୍ସ ଏକଜୁଟ ହୋଇ ସରକାରଙ୍କ ସହ ଆଲୋଚନା କରୁଥିବା କହିଛନ୍ତି। ଯେ ପର୍ଯ୍ୟନ୍ତ ଆଲୋଚନାର କୌଣସି ନିଷ୍କର୍ଷ ବାହାରିନି, ସେ ପର୍ଯ୍ୟନ୍ତ ଧାନ କିଣାବିକାରେ କୌଣସି ମିଲର୍ସ ସାମିଲ ହେବେ ନାହିଁ ବୋଲି ସୂଚନା ଦିଆଯାଇଛି। ଏପଟେ ସରକାର ଓ ମିଲର୍ସଙ୍କ ମଧ୍ୟରେ ପେଶି ହେଉଛନ୍ତି ଚାଷୀ। ମଣ୍ଡି ଖୋଲିବା ପରେ କେତେବେଳେ ପ୍ରଶାସନ ଧାନ କିଣିବେ ସେ ଅପେକ୍ଷାରେ ରହିଛି ଚାଷୀ। ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏଥିରୁ 77,000 ଚାଷୀଙ୍କ ଟୋକନ ଆସିଥିବା ବେଳେ ଏଯାଏ ଧାନ ବିକ୍ରି ହୋଇପାରିନାହିଁ। ଚଳିତ ବର୍ଷ ସରକାର ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ବଢ଼ାଇଥିବା ଘୋଷଣା କରିଥିଲେ। ମାର୍କେଟ ୟାର୍ଡରେ ଧାନର କ୍ୱିଣ୍ଟାଲ 3169 ଲେଖା ମଧ୍ୟ ହୋଇଥିଲା। ମାତ୍ର ରାତାରାତି ତାକୁ ଲିଭାଇ ଦିଆଗଲା। ଏବେ ଚାଷୀ ଧାନର ମୂଲ୍ୟକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଚାଷୀ ନିଜ ଉତ୍ପାଦିତ ଶସ୍ୟ କେବେ ବିକ୍ରି କରୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।